ଗୋବିନ୍ଦ।
ଚାନ୍ଦସୁଖ ମହାପାତ୍ରର ପୁଅ ଅମ୍ଳାନ ମହାପାତ୍ର ଜେଲ ଯିବ, ତା ଚାକିରି ବି ଯିବ।
ବର୍ବାଦ କରିଛି, ବର୍ବାଦ ହବ। ଟେକା ପକେଇଛି, ପଥରର ଆଘାତ ସହିବ ସେ ଅମ୍ଳାନ ମହାପାତ୍ର।
ପୋଲିସ ବାଲାକୁ ପ୍ରେମ କରୁଛି ବୋଲି ସେ ମୀରା ମିଶ୍ରର କଣ କମ ଗର୍ବ?
ଭାଙ୍ଗିଯିବ ତା ଗର୍ବ। ଗୋଟାଏ ଥର ଉଠବସ କରେଇଥିଲା, ସାରା ଜୀବନ ଉଠବସ ହବ। କାଗଜର ପ୍ରେମ ଚିଠିକି ସହିପାରିନଥିଲା, ଏଣିକି ତା ପିଠିରେ ମୁଁ ନୀତି ନୂଆ କବିତା ଲେଖିବି, ନର୍କ କରିଦେବି ତା ଜୀବନଟାକୁ।
ଆଚ୍ଛା ମ୍ୟାଡାମ, ପିସିଆରରେ ବ୍ରାଉନ ସୁଗାର ଥିଲା ବୋଲି ପ୍ରମାଣ ରଖିଛନ୍ତି ତ?
ରଖିଛି ମାନେ ଫଟୋ ଭିଡିଓ ସବୁ ରଖିଛି।
ଏ ବାବୁ, ମେନ୍ କଥା କଣ ଜାଣିଛ କି ନାହିଁ?
ଆଁ? କଣ ହେଇଛି କହୁନୁ?
ସେ ଅମ୍ଳାନ ମହାପାତ୍ର ଗାଡିରେ ଯୋଉ ନିଶା ଦ୍ରବ୍ୟ ମିଳିଲା, ସେସବୁ ସେ ଅମ୍ଳାନ ମହାପାତ୍ର ରଖିନଥିଲା, ରଖିଥିଲେ ଏଇ ଆଲଫା ମ୍ୟାଡାମ।
ହଁ, ଆଉ
ଆଉ ସେସବୁ ଆଣି ମତେ ଦେଇଥିଲା ଏଇ ମୁନ୍ନା।
ବାନ୍ଦୁର।
ରଖିଲେ ଆଲଫା ମ୍ୟାଡାମ।
ଫସିବ ଅମ୍ଳାନ ମହାପାତ୍ର।
ବାବୁ, ମୁଁ ଖାଲି ଅପେକ୍ଷା କରିଛି ସେ ଅମ୍ଳାନ ମହାପାତ୍ର କେତେବେଳେ ଆରେଷ୍ଟ ହବ।
ଆଁ?
ମହାରାଣ ସେଇ ଭିଡିଓଟା ମୋ ସୋସିଆଲ ମିଡିଆ ଇନଷ୍ଟା ଆଇଡିରେ ଛାଡ଼ିଦେବି, ଆଉ ତାପରେ ତ ଖାଲି କମେଣ୍ଟ ପଡିବ। ଆଉ ଲାଗି ଲାଗି ସେ ପ୍ରିନ୍ସିପାଲର ଜାମିନ କରିଦବ।
ନାଇଁ ନାଇଁ ନାଇଁ, ଆପଣମାନେ ଯଦି କହିବେ ମୁଁ ଏ ଜାମିନ ପେପରକୁ ଏଇଠି ଚିରି ଫୋପାଡ଼ି ଦେବି। ମୋ ବାପାଙ୍କ ଜାମିନ ଦରକାର ନାହିଁ, ସେ ଜେଲରେ ଥାନ୍ତୁ। ହେଲେ ଅମ୍ଳାନକୁ ଆପଣମାନେ ଛାଡ଼ି ଦିଅନ୍ତୁ, ତାଙ୍କର ଆପଣମାନେ କିଛି ବି କ୍ଷତି କରନ୍ତୁନି।
ନାଇଁ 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 ନାଇଁ, ସେ ପ୍ରଶ୍ନ ଉଠୁନି।
ପୋଲିସ ଏଇ ଅପରାଧୀର କାମ କରୁଛି।
ନିଶା ବେପାରୀକି ସିଏ ଧରିବା କଥା, ନିଜେ ନିଶା ବେପାର କରୁଛି। ପୋଲିସ ପିସିଆର ଭ୍ୟାନରେ ବ୍ରାଉନ ସୁଗାର ବେପାର, ଛି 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 ଛି।
ନାଇଁ ନାଇଁ, ଇଏ ସବୁ ମିଛ, ସବୁ ମିଛ ଇଏ। ମୁଁ ସବୁ ଜାଣିଛି, ସବୁ ଶୁଣିଛି। ଆପଣମାନେ ବରଂ ଆପଣମାନେ ତାକୁ ଫସେଇ ଦେବା ପାଇଁ ଗୋଟେ ଚକ୍ରବ୍ୟୁହ ରଚନା କରୁଛନ୍ତି।
ଚକ୍ରବ୍ୟୁହ। ସେଦିନ ସେ ମହାଭାରତରେ ଜଣେ ଚାହିଁଥିଲେ ଅଭିମନ୍ୟୁକୁ ଚକ୍ରବ୍ୟୁହରୁ ରକ୍ଷା କରିପାରିଥାନ୍ତେ, ସେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଏ ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନ ଅଲଗା ଅଲଗା ନୁହନ୍ତି। ମୁଁ ଶ୍ରୀକୃଷ୍ଣ, ମୁଁ ବି ଗାଣ୍ଡିବଧାରୀ ଅର୍ଜୁନ। ମୁଁ ଚାହିଁଲେ ଅମ୍ଳାନ ବଞ୍ଚିଛି।
ତା ନହେଲେ ତ ସେ ଜେଲ ଯିବ, ମାଡ଼ ଖାଇବ, ଶେଷରେ ତା ଚାକିରିଟା ବି ଯିବ।
ମ୍ୟାଡ଼ାମ, ଯେତେବେଳେ ସେ ଅମ୍ଳାନ ମହାପାତ୍ରକୁ ପିଟାପିଟି କରିବେ, ମତେ ଟିକେ ଖାଲି ଫୋନ କରି ଡାକିବେ। ମୁଁ ଯିବି, ତାର ଗୋଟେ ଭିଡିଓ ସୁଟ୍ କରି ମୋ ଇନଷ୍ଟା ଆଇଡିରେ ଛାଡ଼ିଦେବି, ଆଉ ଟ୍ୟାଗ ଲାଇନରେ ଲେଖିଦେବି, ଲେଡି ପୋଲିସ ଅଫିସର ଠାରୁ ମାଡ଼ ଖାଇଲେ ଜେଣ୍ଟସ ପୋଲିସ ଅଫିସର।
ଆରେ ପ୍ରଥମ କମେଣ୍ଟଟା ମୁଁ ଲେଖିବି।
କଣ?
ମୁଁ ଲେଖିବି, ଅମ୍ଳାନ ମହାପାତ୍ର ପୋଲିସ ଡିପାର୍ଟମେଣ୍ଟ ପାଇଁ କଳଙ୍କ, ସେଇଟାକୁ ଫାଶୀ ଦେଇଦିଅ।
ହେଲେ ମୁଁ ବୁଝିପାରୁନି ସେ ଆପଣମାନଙ୍କ ପାଖରେ କଣ ଦୋଷ କରୁଛନ୍ତି, କାହିଁକି ଆପଣମାନେ ତାଙ୍କ ଉପରେ ଏମିତି ଭାବରେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି?
ତା ବାପା ଠାରୁ ମୋର ପ୍ରତିଶୋଧ ନେବା ବାକି ଅଛି।
ଆଉ ମୋର ତମ ଦି ଜଣଙ୍କ ଠାରୁ।
ଆମ ଦି ଜଣଙ୍କ ଠାରୁ? କିନ୍ତୁ କାହିଁକି, କଣ ପାଇଁ? ଆମେ ଆପଣଙ୍କର କଣ କ୍ଷତି କରୁଛୁ? ବିନା କାରଣରେ ତ ମୋ ବାପାଙ୍କୁ ବାନ୍ଧିକି ନେଇ ଆସିଲେ, ନର୍କ ଯନ୍ତ୍ରଣା ଦେଲେ, ତାପରେ ପୁଣି ଏବେ କହୁଛନ୍ତି କଣ ନା?
ଏ ତୋରି ପାଇଁ ଅମ୍ଳାନ ଫସିବ।
ମୋ ପାଇଁ?
ହଁ, ତୋରି ପାଇଁ।
କିନ୍ତୁ ତାଙ୍କୁ ଫସେଇବା ପାଇଁ ମୁଁ କାହିଁ କାରଣ ହେବି?
ଏଇଥିପାଇଁ କାରଣ ହବ ଯେ ତୁ ମୋ ଭାଇକି ପ୍ରେମ କରୁଥିଲୁ, ବାବାକୁ ସ୍ୱପ୍ନ ଦେଖିଥିଲୁ ପୋଲିସ ବାଲାର ସ୍ତ୍ରୀ ହେଇ ଇଲିଶି ମାଛ ଖାଇବୁ ନା, ତୋ ଜୀବନଟା ଥାନାକୁ ଦୌଡ଼ି ଦୌଡ଼ି କଟିଯିବ। ଟୋପା ପାଇଁ ଦୌଡୁଥିଲୁ, ଏବେ ପ୍ରେମିକ ପାଇଁ ଦୌଡ଼ିବୁ।
ଆରେ ଠିକ କହିଛୁ, ତାର ଆଉ କିଏ ଅଛି? ତା ବାପା ଆଶୁତୋଷ ମହାପାତ୍ର ଯେତେବେଳେ ଶୁଣିବ ତା ବଡ ପୁଅ ଅମ୍ଳାନ ମହାପାତ୍ର ଦୋ ନମ୍ବରୀ ଧନ୍ଦା କରେ ଗିରଫ, ଆରେ ସେ ତ ସୁଇସାଇଡ କରିଦବ।
ନା, ଖାଲି ସିଏ ଏକା ସୁଇସାଇଡ କରିବନି, ସେ ଅମ୍ଳାନ ମହାପାତ୍ର ବି ସୁଇସାଇଡ କରିବ।
ଆଉ
ଆପଣମାନେ ଏତେ ବଡ଼ ସର୍ବନାଶ କରନ୍ତୁନି, ନହେଲେ ଆପଣମାନଙ୍କୁ ଧର୍ମ ସହିବନି।
ହଁ, କୋଉଠି ଥିଲା ସେ ଧର୍ମ ଯେତେବେଳେ ତା ବାପା ମୋ ବାପାଙ୍କୁ ବିନା ଦୋଷରେ ଜେଲ ପଠେଇଥିଲା?
କୋଉଠି ଥିଲା ସେ ଧର୍ମ ଯେତେବେଳେ ତୋ ପାଇଁ ମୋ ସାନ ଭାଇଟା ଆତ୍ମହତ୍ୟା କଲା?
ମୋ ପାଇଁ?
ହଁ, ମନେ ପକା, ଆଜକୁ 8 ବର୍ଷ ତଳେ କଲେଜରେ ଯୋଉ ପିଲାଟା ତୋ ବେଣୀକି ଟାଣି ଦେଇଥିଲା, ତୁ ସତୀ ଦେଖି ଅମ୍ଳାନକୁ କହିଦେଲୁ, ଆଉ ଅମ୍ଳାନ ତୋତେ ଡାକି ନେଇ ପ୍ରିନ୍ସିପାଲ ପାଖକୁ ଚାଲିଗଲା, ଯୋଉଥିପାଇଁ ମୋ ଭାଇଟା କଲେଜରୁ ବିଦା ହେଲା।
କିନ୍ତୁ ସେ ପିଲାଟା ତ ସବୁବେଳେ ମତେ ହଇରାଣ କରୁଥିଲା, ଆଉ ଯୋଉଥିପାଇଁ କି
ଆମ ଦି ଜଣଙ୍କ ପାଇଁ ମୋ ଭାଇ କଲେଜରୁ ରଷ୍ଟିକେଟ ହେଲା। ମୋ ବାପାଙ୍କୁ ଡାକି ମୋ ବାପାଙ୍କ ସାମ୍ନାରେ ମୋ ଭାଇକି ଆଣ୍ଠେଇ ଦେଲ, ବେଜିତ କଲ। ମୋ ବାପା କାନ୍ଦିଲେ, ସହି ନପାରି ମୋ ଭାଇଟା ଆତ୍ମହତ୍ୟା କଲା।
ସବୁରି ମୂଳରେ ହଉଛି ସେଇ ଅମ୍ଳାନ। ଶଳା ନିଜକୁ ଗୋଟେ ବଡ ହିରୋ ଭାବିଛି, ଛାଡ଼ିଯିବ ତା ହିରୋଗିରି। ମ୍ୟାଡାମ, ଏମିତି ଚାର୍ଜସିଟ୍ ଲେଖିବେ ସେ ଶଳା ଯେମିତି ସାରା ଜୀବନ ସେ ଜେଲ ଭିତରେ ରହିବ।
ଆଉ ମୁଁ ବି ଦେଖିବି ତୁ ତୋ ପ୍ରେମିକକୁ କେମିତି ବାହା ହଉ।
ଆଚ୍ଛା, ଗୋଟେ କାମ କରୁନ, ତମେ ମତେ ବାହା ହେଇ ପଡୁନ।
ମାନେ?
ମାନେ ତମେ ମୋ ହାତ ଧରିଲେ ମୁଁ ମ୍ୟାଡାମଙ୍କ ଫଡିଆ ଧରିବି, ମାନେ ପୁରା ଝୁଲିକି ରହିବି।
ଅମ୍ଳାନ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି, ସବୁ ମତେ ନ ଦେବା ଯାଏ ମୁଁ ତାଙ୍କ ପଡ଼ିଆ ଛାଡ଼ିବି।
ଠିକ କହିଛୁ, ମ୍ୟାଡାମ ଚାହିଁଲେ ଅମ୍ଳାନ ବଞ୍ଚିଯିବ।
ତୁ ଚାହିଁଲେ ତୋ ବାପା ବଞ୍ଚିବ? କଣ କହୁଛୁ କହ ମତେ। ବାପ, ମୋ କଥା ରାଜି କିରେ? କଣ କହୁନୁ? ଏଇ ଦେଖେ, ତୁ ଚାହିଁଲେ ତୋ ବାପା ବଞ୍ଚିବ, ତୁ ଚାହିଁଲେ ଅମ୍ଳାନ ବଞ୍ଚିବ। ଏ ସେ ଅମ୍ଳାନଟା ସିନା ନାଁକୁ ଖାଲି ଗୋଟେ ପୋଲିସ, ଏ ଟୋକାର କୋଉ କୋଣକୁ ଭାସି।
ଆଉ ଚୁପ୍ କରନ୍ତୁ। ଏସବୁ ବାଜେ କଥା କହି ମୋ ମୁଣ୍ଡଟା ବେଶୀ ଖରାପ କରନ୍ତୁନି। ଧରନ୍ତୁ ଏ ଜାମିନ ପେପର, ଆଉ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କୁ ନେଇ ଘରକୁ ଯିବି।
ଚିନ୍ତା କର, ଯୋଉମାନେ ପୋଲିସ ବାଲାଙ୍କୁ ଫସେଇ ପାରନ୍ତି, ସେମାନେ ଯେ ପୁଣି ଥରେ ତୋ ବାପାକୁ ନ ବାନ୍ଧିବେ ତାର ଗ୍ୟାରେଣ୍ଟି ନାହିଁ।
ତୁ ବି ଛାଡ଼ ପାଇବୁନି।
ହଁ, ତୁ ଚାହିଁଲେ ସମସ୍ତେ ବଞ୍ଚିଯିବେ। ଆଉ ତୁ ବି ରାଣୀ ହେଇ ରହିବୁ। କଣ ମତେ ବାପ ବାବୁ ମୋ ହାତ ଧରିବୁ?
ନା, ମୁଁ କହିଲି ନା, ଧରନ୍ତୁ ଏ ଜାମିନ ପେପର ଆଉ ବାପାଙ୍କୁ ଛାଡ଼ନ୍ତୁ, ମୁଁ ଘରକୁ ଯିବି।
ଏ ମୀରା ମିଶ୍ର, ଭଲରେ କହୁଛି, ଜେଣ୍ଟଲମ୍ୟାନକୁ ଜାନୁଆର ହବାକୁ ବାଧ୍ୟ କରନା। ତା ନହେଲେ ଜାନୁଆରର ପ୍ରେତାତ୍ମାଟା ମୋ ଭିତରେ ପ୍ରବେଶ କରିଗଲେ ଏ ହିରୋ ମାର୍କା ଚେହେରା ଭିତରେ ଭିଲିଆନ ଏଣ୍ଟ୍ରି କରିଯିବ। କେହି ବଞ୍ଚେଇ ପାରିବେନି ତୋତେ। କହ, ମତେ ବାହାବୁ କି?
କଣ କରିପାରିବ ତମେ?
କଣ?
କଣଟା କରିବାକୁ ବାକି ଅଛି? ସେ ଜୀବନଟା ନର୍କ ହେଇସାରିଲାଣି, ବଞ୍ଚିବା ମରିବା ସବୁ ସମାନ ହେଇସାରିଲାଣି। ଆଉ କଣ କରିପାରିବ ତମେ?
ଚ୍ୟାଲେଞ୍ଜ ଦେଲା, ଜମା ଚ୍ୟାଲେଞ୍ଜ ଦେଲା କହୁଛି। ତା ନହେଲେ ସିନ୍ର ମୋଡ଼ ବଦଳିଯିବ। କହ, ମତେ ବାହାବୁ କି ନାହିଁ? କହ, ମୋ କଥା ରାଜି କି ନାହିଁ?
ନା, ନା, ନା।
ଏଇ ଏଣ୍ଟ୍ରି କଲା ଜାନୁଆର। ଥାନାରେ ପଶି କେହି ନଥିଲା ବେଳେ ବାପାକୁ ଛାଡ଼ିବାକୁ ଲେଟ୍ ହବାରୁ ଥାନା ଭିତରେ ମାରପିଟ କଲେ ଏଇ ମୀରା ମିଶ୍ର।
ମ୍ୟାଡ଼ାମ, ଆପଣ ଅନ୍ୟାୟ କାମ କରୁଛନ୍ତି ମ୍ୟାଡ଼ାମ। ଇଏ ସବୁ ମିଛ, ଇଏ ସବୁ ଆପଣମାନଙ୍କର ପ୍ଲାନ୍। ମୁଁ ସବୁ ଜାଣିଛି। ମୋ ବାପାକୁ ଛାଡ଼ି ଦିଅନ୍ତୁ, ମୋ ବାପା ମୋ ସାଙ୍ଗେ ଘରକୁ ଯିବାକୁ ଦିଅନ୍ତୁ।
କେମିତି ଯିବୁ? ଚାଲି ଚାଲି ଯିବୁ? ଗୋଡ଼ ଥିଲେ ତ ଚାଲିକି ଯିବୁ।
ମାନେ?
ଆଲୋ, କି ଚାଲି!
କବି ଲେଖିଲେ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ହୋ, ଦୁଇଟି ନୀଳ ସାଗର କଥା ତ କହିଲି ତୁ।
କଣ?
ଏ, କହ କହ ବେ, ମତେ ବାହା ହବୁ କି ନାହିଁ? କହ, ମୋ କଥାରେ ରାଜି କି ନାହିଁ?
ହାତ ଯୋଡୁଛି ମୁଁ, ମୋ ବାପାକୁ ଛାଡ଼ି ଦିଅନ୍ତୁ, ମତେ ଘରକୁ ଯିବାକୁ ଦିଅନ୍ତୁ, ମୋ ବାପାକୁ ଛାଡ଼ି ଦିଅନ୍ତୁ।
ହେ ମ୍ୟାଡମ, ସେ ପ୍ରିନ୍ସିପାଲର ଶବଟାକୁ ନେଇ ଆସ।
କଣ କହିଲ? କଣ କହିଲ ତମେ? ନାଇଁ, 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 ଏଇଟା କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହେଁ। ମୋ ବାପାଙ୍କର କିଛି ହେଇନଥିବ। ମୋ ବାପା ବଞ୍ଚିଥିବେ। ମୋ ବାପା ପାଇଁ ମୁଁ କେତେ କଷ୍ଟ କରି ଜାମିନ